ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ ନଭେଡ଼ା ଗୁରୁଡ଼ିଝାଟିଆ ଗ୍ରାମରେ ବାସନ୍ତୀ ଦୁର୍ଗାଙ୍କ ପାହାଡ଼ି ଯାତ୍ରା ଶେଷ। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ 4 ଦିନ ଧରି ଚାଲିଥିବା ମାଙ୍କ ପାହାଡ଼ି ଯାତ୍ରାରେ ହଜାର ହଜାର ମାନସିକଧାରୀଙ୍କ ଭିଡ଼। ଆଠଗଡ଼ ନଭେଡ଼ା ଗୁରୁଡ଼ିଝାଟିଆ ଗ୍ରାମରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମା ବାସନ୍ତୀ ଦୁର୍ଗାଙ୍କ ପ୍ରସିଦ୍ଧ ପାହାଡ଼ି ଯାତ୍ରା। ଦେଶ ସ୍ୱାଧୀନତା ପୂର୍ବରୁ ନଭେଡ଼ା ଅଞ୍ଚଳରେ ଏହି ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ମା ବାସନ୍ତୀ ଦୁର୍ଗା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଆଜି ବି ବିଶ୍ୱାସ ରହିଛି। ପ୍ରତିବର୍ଷ ଭଳି ମାଙ୍କର ଏହି 4 ଦିନ ବ୍ୟାପୀ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କ ପୀଠକୁ ଧାଇଁ ଆସିଥାନ୍ତି। ଅପରପଟେ ମାଙ୍କ ଭସାଣି ଯାତ୍ରା ସମୟରେ ଗାଁ ଦାଣ୍ଡରେ ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପକାଇ ମାନସିକ କରିବା ପରମ୍ପରା ଏକ ନିଆରା ପରମ୍ପରା।
ମୁଁ ଛୋଟିଆମ୍ବ ସ୍ୱତପ୍ରସାଦ ରାଉତ, ଏଇ ମନ୍ଦିରର ସଭାପତି ଅଛି, ନାଗେଶ୍ୱର ମନ୍ଦିର କମିଟିର ସଭାପତି ଅଛି।
ଠାକୁରଙ୍କ ଯାତ୍ରା ହେଉଛି, ଠାକୁର ପାହାଡ଼ ପକାଉଛନ୍ତି ଲୋକମାନେ।
ହଁ, ଏଇଟା ଆମର ବହୁ ପରମ୍ପରା, ମାନେ ବହୁ ପୁରାତନ ପରମ୍ପରା, ଯେଉଁଟାକି ଏଇ ମନ୍ଦିର ପ୍ରାଙ୍ଗଣରେ ଆମର ପ୍ରତିବର୍ଷ କନକ ଦୁର୍ଗା ପୂଜା, ଗୁରୁଡ଼ିଝାଟିଆ ମା ଦେବୀ ବାସନ୍ତୀ ଦୁର୍ଗା ଙ୍କର ଭସାଣି ଉତ୍ସବ। ତେଣୁ ଏଇ ଉତ୍ସବରେ ଆମର ଏଇ ଯେଉଁ 3 ଦିନ ଧରି ବ୍ରତ ପାଳନ କରାଯାଏ, ଗାଁରେ ଆମିଷ ପଶେନି। ତେଣୁ ସମସ୍ତେ ନିଷ୍ଠାର ସହିତ ପୁରୁଷ କ'ଣ ସ୍ତ୍ରୀ ଲୋକ ସମସ୍ତେ ସମାଗମ ହୋଇ ବହୁତ ଆନନ୍ଦ ଉଲ୍ଲାସରେ ଏଇ ଯାତ୍ରାକୁ ଉପଭୋଗ କରନ୍ତି ଏବଂ ପରିଶେଷରେ ଯେତେବେଳେ ମାଆଙ୍କର ବିସର୍ଜନ କରାଯାଏ, ସମସ୍ତେ ମ୍ରିୟମାଣ ହୁଅନ୍ତି। ପୁଣି ଆଗତ ବର୍ଷକୁ ସମସ୍ତେ ଅପେକ୍ଷା କରନ୍ତି। ଆଉ ଇଏ ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା ମାନସିକ କରନ୍ତି କିମ୍ବା ବାଳ ପକାନ୍ତି, ଏଇ ଦେବୀଙ୍କି ପ୍ରାୟ ଆମ ମାନେ ବିଭିନ୍ନ ଜିଲ୍ଲାର ଲୋକମାନେ ଆସନ୍ତି ଏବଂ ଏଠି ମାଆଙ୍କର ପ୍ରତିମୂର୍ତ୍ତିକୁ ଦେଖି ଦର୍ଶନ କରନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ପାହାଡ଼ା ମଧ୍ୟ ପାରମ୍ପରିକ ରୀତିରେ ପକାଯାଏ, ଯେଉଁଟାକି ପ୍ରବାଦ ଅଛି, ସେଇ ଲୁଗାକୁ ବ୍ୟବହାର କରି ଯେଉଁ ଜାଗାକୁ ଯିବ ସେଠି ସବୁବେଳେ ମାନେ ଯଶ ଅର୍ଜନ ହୁଏ ଏବଂ ସମସ୍ତେ ସେଠି ସେଇଥିପାଇଁ ଏ ପାହାଡ଼ା ପରମ୍ପରା ରହିଛି। ଦେବୀଙ୍କ ସେଠି ମାନେ ଉପବିଷ୍ଟ ହୁଅନ୍ତି ମା ଦୁର୍ଗା। ହେଲା ପରେ ସେଠି ଯେଉଁ ପୂଜା ଅର୍ଚ୍ଚନା କଲା ପରେ ଗ୍ରାମବାସୀ ସମସ୍ତେ ମିଶି ମହା ଆନନ୍ଦ ଉଲ୍ଲାସରେ ମାଆଙ୍କର ଏଇ ଯେଉଁ ଭସାଣି ଉତ୍ସବକୁ ମାନେ ପାଳନ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦେବୀ ସାତଘେରା ବୁଲି ଆମ ଏଇ ଯେଉଁ ବଡ଼ ପୋଖରୀ, ଛୋଟିଆମ୍ବ ବଡ଼ ପୋଖରୀରେ ଆମର ମନ୍ଦିରକୁ ଲାଗିଛି, ସେଠି ବିସର୍ଜନ କରାହେଉଛି। ପ୍ରତିବର୍ଷ ଏଇ ଯାତ୍ରା ଲାଗି ରହିଛି। ବନ୍ଧୁ ବାନ୍ଧବ ସମସ୍ତେ ବିଭିନ୍ନ ଜାଗାରୁ ସବୁ ଆସନ୍ତି ଏବଂ 3 ଦିନ ଧରି ଅପେକ୍ଷା କରିଥାନ୍ତି ଏଇ ଶୁଭ ମୁହୂର୍ତ୍ତକୁ, ଯେଉଁଟାକି ମାଆଙ୍କର। ହଁ, ଲୋକମାନେ ବି ପକାନ୍ତି। ଏଇସବୁ ପାରମ୍ପରିକ ନୀତିରେ ପ୍ରତିବର୍ଷ ଆମ ଗ୍ରାମରେ ଏଇଟା ପାଳନ କରାଯାଉଛି।
ସରିତା ନାୟକ।
କୋଉଠି ଘର?
ଘର ଏଠି ପିଠାକିଆ।
ନା କହିବେ, ଆଜି ଆସିଥିଲେ ଠାକୁରଙ୍କୁ ଦର୍ଶନ, କେତେ ବିଶ୍ୱାସ ଅଛି ଠାକୁରଙ୍କ?
ବହୁତ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ। ଆଉ ମୋର ବାହାଘର 14 ବର୍ଷ ହେଇଗଲାଣି, ଏଇ ପୁଅକୁ 13 ବର୍ଷ ହେଲାଣି। ପୁଅର ଏମିତି ଜନ୍ମ ହେଲା ପରେ ତାର ଦେହ ଖରାପ ହେଇଥିଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ। ତାକୁ ନେଇକି ମେଡ଼ିକାଲରେ ଅପରେସନ୍ କରେଇଥିଲୁ, କିନ୍ତୁ ଠାକୁରଙ୍କ ପାଖରେ ବହୁତ ଭରସା କରିକି ଆମେ ଠାକୁରଙ୍କ ପାଇଁ ଆଜି ମୋ ପୁଅ ବି ବହୁତ ସୁସ୍ଥ ଅଛି, ସେଥିପାଇଁ ଠାକୁରଙ୍କ ଉପରେ ଭରସା ଅଛି। ପ୍ରତିବର୍ଷ ଆମେ ଏଠିକି ଯାତ୍ରା ସମୟରେ ଆସୁ ଏବଂ ଏଠି ଠାକୁରଙ୍କର ଆଶୀର୍ବାଦ ନେଇକରି ଯାଉ। ହଁ।
ପାହାଡ଼ ପଡ଼ିଛି ମାଆଙ୍କର ତାଙ୍କ ଉପରେ।
ପାହାଡ଼ ଯେଉଁ ପଡ଼ିଛି, ଆମେ ପାହାଡ଼ ପଡ଼ି ସାରିଲା ପରେ, ଠାକୁର ଯାଇସାରିବା ପରେ ତାଙ୍କର ପାଦୁକ ପାଇଁ ଏଇ ଲୁଗାକୁ ନେଇକରି ପିଲାମାନଙ୍କ ମୁଣ୍ଡରେ, ପିଲାଙ୍କ ଯାହା ପାଇଁ ଆମେ ମାନସିକ କରିଥାଉ, ତାର ଉପରେ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ସେ ଧୂଳିକି ଆମେ ଝାଡ଼ିଥାଉ ଏବଂ ତାକୁ ତାପରେ ଧୋଇକିରି ନିଜେ ଆମେ ପିନ୍ଧିଥାଉ ପ୍ରତିବର୍ଷ। ଅନ୍ୟ ବହୁତ ବିଶ୍ୱାସ ଅଛି ଠାକୁରଙ୍କ।
ରଶ୍ମିରଞ୍ଜନ ସାହାଣୀ, କର୍ମକର୍ତ୍ତା, ବାସନ୍ତୀ ଦୁର୍ଗା ପୂଜା କମିଟି, କୋତର ଗୁରୁଡ଼ି ଜେଟିଆ।
କହିବେ, ଏଇ ଯୋଉ ମାଆଙ୍କର ଯୋଉ ପୂଜା କରାଯାଏ, କେମିତି କ'ଣ କରାଯାଏ, କେତେ ବର୍ଷର ପରମ୍ପରା ଇଏ?
ଇଏ ପାଖାପାଖି ଆମର ଏ ବର୍ଷ 77 ବର୍ଷ ପାଳନ କରାଯାଉଛି, 77 ବର୍ଷ ପୂର୍ତ୍ତି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର ଏଠି ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହେଇଛି ଏବଂ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ବଙ୍ଗୀୟ ରୀତିନୀତିରେ ଆରମ୍ଭ ହେଇଥିଲା ଏବଂ କଲିକତାରୁ ତାର ପୂଜକ ଠାରୁ ଆରମ୍ଭ କରି ସମସ୍ତେ ଆସିକରି ଏଠି ଆରମ୍ଭ କରିଥିଲେ। ଏବଂ ସେ ଯେଉଁ ପୂଜା ଯିଏ ଆରମ୍ଭ କରିଥିଲେ, ସିଏ ସ୍ମରଣୀୟ ହେଇକି ରହିଛନ୍ତି ଆମ ପାଇଁ ସବୁଦିନ ପାଇଁ। ଭିକାରୀ ମହାରାଣା ବୋଲି ଜଣେ ବ୍ୟକ୍ତି, ଯିଏ ପୂଜାକୁ ଏଠି ସ୍ଥାପନ କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସେ 77 ବର୍ଷ ଧରି ସେ ପୂଜାକୁ ଆମେ ଆମର ପରପିଢ଼ି ତାକୁ ଆମେ ଆଗେଇ ନେଉଛୁ।
ତେବେ ମାଙ୍କ କଳସ ଯାତ୍ରାଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ଅଶୋକାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ।
ମା ହେଉଛନ୍ତି ସାକ୍ଷାତ ଅଗ୍ନିଦେବୀ ବୋଲି ସାଧାରଣରେ ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଉ ଭକ୍ତି ପାଇଁ ଏହି ନଭେଡ଼ା ପାହାଡ଼ି ଯାତ୍ରାକୁ ଉପଭୋଗ କରିବା ସହ ମାଙ୍କ ନିକଟରେ ମାନସିକ କରି ପୂଜାର୍ଚ୍ଚନା କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ତେବେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପରେ ମାଙ୍କୁ ମେଲାଣି ଦିଆଯିବା ସହ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥାଏ ଭସାଣି ଉତ୍ସବ। ଏହି ଭସାଣି ଉତ୍ସବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି।
ସୀମାନ୍ତ କୁମାର ନାୟକ, ଗୁରୁଡ଼ି ଜାଟିଆ।
କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ଯୋଉ ମାଙ୍କର ଯୋଉ କାର୍ଯ୍ୟକ୍ରମ?
ଆଜି ଏ କାର୍ଯ୍ୟକ୍ରମ 70 ବର୍ଷ ହେଲା ଚାଲୁ ରହିଛି ଏବଂ ଏ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଏଠାରେ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ଆସି ଭକ୍ତମାନେ ସମାଗମ ହୁଅନ୍ତି ଏବଂ ଏ କାର୍ଯ୍ୟକୁ ଉପଭୋଗ କରନ୍ତି।
କ'ଣ କହିବେ ଯୋଉ ଲୁଗା ପଡ଼େ?
ହଁ, ବର୍ତ୍ତମାନ ଏଇ ସାରା ଓଡ଼ିଶାରେ ଯେଉଁଠି ଏଇଟା ନୂତନ ପରମ୍ପରା, ଏହା ପାହାଡ଼ି ମାଧ୍ୟମରେ ମାଙ୍କର କରୁଣା ଲାଭ କରୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସି ଲୁଗା ମାଧ୍ୟମରେ ପାହାଡ଼ି କରାଯାଏ। ଏହି ପରମ୍ପରା ଏବଂ ମାନସିକ ପୂରଣ କରାଯାଏ। ଏ ପରମ୍ପରା 70 ବର୍ଷ ହେଲା ଲାଗି ରହିଛି।
ଏ ନାଁଟା କହିବେ?
କୁଟୁଆନନ୍ଦ ସାହାଣୀ, କାର୍ଯ୍ୟକାରୀ ସଭାପତି, ମା ବାସନ ଦୁର୍ଗା କୋଟର ଗୁରୁଜାଟିଆ କମିଟିର।
କହିବେ, ଯୋଉ ମାଙ୍କର ଯୋଉ ପୂଜା ଆସେ, କେମିତି?
ଇଏ ଆଜିକି 77 ବର୍ଷ ଆମ ପୂର୍ବପୁରୁଷମାନେ କରୁଛନ୍ତି। ୟାକୁ ଦୁଇଟା ଗାଁ ମ୍ୟାନେଜମେଣ୍ଟ କରିକିରି କରୁଛନ୍ତି। କୋଟର ଆଣ୍ଡ ଗୁରୁଡ଼ି ଜାଟିଆ ବାସୀ ୟାକୁ ଆରେଞ୍ଜ କରୁଛନ୍ତି। ଇଏ ଗୋଟିଏ ଆଞ୍ଚଳିକ ଯାତ୍ରା, ଇଏ ଆମ ଗାଁର ଯାତ୍ରା ନୁହେଁ, ଇଏ ଗୋଟିଏ ନଅବେଡ଼ାର ଯାତ୍ରା। ଏ ଯାତ୍ରା ଗୋଟିଏ ମାନସିକ ଯାତ୍ରା। ମା ଦୁର୍ଗାଙ୍କର ଯିଏ ଯାହା ମାନସିକ କରନ୍ତି, ତାହା ପୂରଣ ହୁଏ। ଏ ଯାତ୍ରାର ମହତ୍ଵ ବହୁତ ରହିଛି। ଆମ ପୂର୍ବପୁରୁଷମାନେ ୟାକୁ ଗଢ଼ିଥିଲେ, ଆମେ ତାଙ୍କୁ ଅକ୍ଷୁଣ୍ଣ ବଜାୟ ରଖିଛୁ।
ମୋ ନାଁ ହେଉଛି ମନ୍ଦିର ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି।
କହିବେ, ଆଜି ଆସିଛନ୍ତି, ଏ ଯୋଉ ଯାତ୍ରା ଦେଖିଲେ, କେମିତି ଲାଗିଲା, କ'ଣ ବିଶ୍ୱାସ ରହିଛି?
ବହୁତ। ମୁଁ ଆକ୍ଚୁଆଲି ବାହାଘର ମୋର 4 ବର୍ଷ ହେଲାଣି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି। ମୋ ଶାଶୁଘର ଏଇଟା ତ ବହୁତ ବିଶ୍ୱାସ ରହିଥିବାରୁ ମୁଁ ଆଜି ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି।
ଏ ଯୋଉ ପାହାଡ଼ ଯାତ୍ରା ହେଉଛି, ପାହାଡ଼ ପଡ଼ୁଛି, କ'ଣ କହିବେ?
ପାହାଡ଼ ଯାତ୍ରା ସେତିକି ଠାକୁରାଣୀଙ୍କର ବିଶ୍ୱାସ ଥିବାରୁ ମୁଁ ଗୋଟେ ଶାଢ଼ୀ ପକେଇଥିଲି। ଯେହେତୁ ମୋ ପିଲା ଅଛି, ତ ସେଇ ପାଦ ଧୂଳି ନେଇକି ମୁଁ ମୋ ପିଲା ମୁଣ୍ଡରେ ଦର୍ଶନ ମାନେ ଆଶୀର୍ବାଦ ପାଇବା ପାଇଁ ମୁଁ ଆସିଥିଲି।
ବିଶ୍ୱାସ କେତେ?
ବହୁତ ବିଶ୍ୱାସ ଅଛି।
ତେବେ ଚଳିତ ବର୍ଷ ମାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ପୁଣି ଅପେକ୍ଷା ଆର ବରଷକୁ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।